ନବଦିନାତ୍ମକ ଘୋଷଯାତ୍ରା ସାରି ବାହୁଡ଼ିବେ ମହାପ୍ରଭୁ। ଫେରିବା ବାଟରେ ମାଉସୀମା ମନ୍ଦିର ନିକଟରେ ପ୍ରଭୁଙ୍କୁ ଲାଗି ହେବ ପୋଡ଼ପିଠା। ମାଉସୀମା ଶ୍ରଦ୍ଧାରେ ପ୍ରସ୍ତୁତ କରିଥିବା ପୋଡ଼ପିଠା ଖୁଆଇ ପ୍ରଭୁଙ୍କୁ ମେଲାଣି ଦେବେ। ଶହ ଶହ ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା। ପବିତ୍ର ହେରାପଞ୍ଚମୀରୁ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୁଏ। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତାବାଦାମ ଏବଂ ଘିଅର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ ପୋଡ଼ପିଠା। ବାହୁଡ଼ା ସମୟରେ ମହାପ୍ରଭୁଙ୍କୁ ଏହି ପୋଡ଼ପିଠା ସମର୍ପଣ କରାଯାଏ। ବର୍ଷକରେ ଗୋଟିଏ ଥର ଏହି ଭୋଗ ହେଉଥିବାରୁ ଏହାକୁ ବିକ୍ରି କରାଯାଏ ନାହିଁ।
ଅଟା, ଚିନି, ଘିଅ, ଛେନା ଏବଂ ଭଲ ସବୁ ମସଲା ଗୁଡ଼ିକ ମିଶ୍ରିତ କରାଯାଇ ତାର ଏକ ପ୍ରସ୍ତୁତ କରାଯାଇ ସେଇ ମିଶ୍ରଣକୁ ରାତିଯାକ ବାମ୍ଫ ମାଧ୍ୟମରେ ସିଝା ଯାଇଥାଏ ଏବଂ ତା ପରଦିନ ତାକୁ ଶୀତଳତା ପ୍ରଦାନ କରି ସେଇ ସିଝା ହେଇଥିବା ମିଶ୍ରଣକୁ ଖଣ୍ଡ ଖଣ୍ଡ କରି କାଟି ତାକୁ ଭଲ ଘୃତରେ ଛଙ୍କା ଯାଇ ମହାପ୍ରଭୁଙ୍କ ପାଇଁ କର୍ପୂର ପକାଇ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ କରାଯାଏ।